ଭାଇ ସାହେବ, ଗୁଳୁଗୁଳିଟା ପ୍ରବଳ ହେଉଛି, ଖରା ବି ପ୍ରବଳ ହେଉଛି। ଚାଲ ଆସ, ଚାଲ ଆସ, ଆସ ଆସ। ତ ସାଙ୍ଗମାନେ ଦେଖନ୍ତୁ, ମୋ ପଛପଟର କେତେ ବଢ଼ିଆ ସୁନ୍ଦର ସିନ୍, ପୁରା ଚାରିଆଡ଼େ ଗ୍ରୀନ୍। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୌସମ ଆଜି ପାଗ ଏକଦମ ପୁରା ବାଦଲିଆ ବାଦଲିଆ କରିକି ରଖିଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ ତ ଗୋଟିଏ ଲାଇକ୍ କରିବେ, ଆଉ ଚ୍ୟାନେଲର ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ତ କ'ଣ କହୁଛୁ ତୁ? ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା, ଭିଡ଼ିଓଟି ପୁରା ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୋ ପଛପଟର କେତେ ବଢ଼ିଆ ସୁନ୍ଦର ସିନ୍, ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖିପାରୁଥିବେ। କାହିଁକିନା ବର୍ତ୍ତମାନ ଟିକେ ଧୂଆଁଳିଆରେ ଦେଖାହେଉଛି, ଆଉ ଯଦି ପୁରା ଏକଦମ ଭଲ ମୌସମ, ଭଲ ପାଗର ଦେଖାହେବ, ତାହେଲେ ସେ ଯେଉଁ ପାହାଡ଼ ଦେଖୁଛନ୍ତି, ସେ ପାହାଡ଼ଟା ପୁରା କ୍ଲିଅର୍ ଦେଖାହେବ ଆଉ ଏତେ ସୁନ୍ଦର ଭ୍ୟୁ ଆସିବ। ମାନେ ଏସବୁ ବିଲ ହଳ ହେଇନି। ଆଉ ଏପଟ ଦେଖୁଛନ୍ତି, ଏ ଯେଉଁ ମାଟି କାଣ୍ଡି ହେଇଛି, ଏ ଯେଉଁ ମାଟି କାଣ୍ଡି ହେଇଛି, ଏଟା ଗୋଟେ ନୂଆ କେନାଲ ତିଆରି ହେଉଛି। ତ ଏ କେନାଲର ମାଟିକୁ ଉଠାଇକି ପକା ହେଇଛି, ତାପରେ ଏଟାକୁ ପୁରା ପରିଷ୍କାର କରିକି ରାସ୍ତା କରାଯିବ। ସେପଟେ ଗୋଟେ ରାସ୍ତା ଅଛି ଟୋଟାଲ। ଏଟା ହେଉଛି ନୂଆ କେନାଲର ରାସ୍ତା। ନୂଆ କେନାଲ ଖୋଳା ହେଇଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତ ଏଟା ଆସୁଛି ବୈତରଣୀରୁ ଆସିକି ପଡ଼ିବ ସାଳନ୍ଦୀ, ବିଦ୍ୟାଧରପୁରରେ ପଡ଼ିବ। ବିଦ୍ୟାଧରପୁର ଯେଉଁ ସାଳନ୍ଦୀ ନଦୀ, ସେଇଠି ପଡ଼ିବ। ତ ଏପଟ ଦେଖନ୍ତୁ କେତେ ସୁନ୍ଦର ସିନ୍। ତ ମୋର ଏଠି ଆସିବାର ମୁଖ୍ୟ କାରଣ ହେଲା କି କାଲି ଆମ ଗାଈ ଆଉ ବାଛୁରୀ ସେମାନେ ଘରକୁ ଯାଇନାହାନ୍ତି। ତ କାଲି 2-3 ଥର ଖୋଜାଗଲା, ସେମାନଙ୍କୁ ପାଇଲୁନି। ତ ଆଜି ସକାଳୁ ଆସିକି ଏଠି ଦେଖ, ମୁଁ ଠିଆ ହେଇକି ଦେଖୁଛି। ତ ମୁଁ ଭାବୁଛି ସେଇଠି ଚରୁଛନ୍ତି। ଆମ ସେ ଛୁଆଟି ଯାଇଛି ସେପଟକୁ ଦେଖିବା ପାଇଁ। ତ ମୁଁ ଭାବୁଛି ସେ ଯେଉଁ 2 ଜଣ ଅଛନ୍ତି ଦେଖାହେଉଛନ୍ତି, ଟିକେ ଦୂରରେ ଅଛନ୍ତି ତ ଦେଖାହେଉନାହାନ୍ତି। ତ ମୁଁ ଭାବୁଛି ସେଇ 2 ଜଣ ହେଇଥିବେ। ତ ସେ ଆସିବାର କେବଳ କାରଣ ହିଁ ସେଇଥିପାଇଁ। ତ ମୁଁ ଦେଖିଲି ଯେ ବଢ଼ିଆ ସୁନ୍ଦର ସିନ୍ଟେ ଅଛି, ତ ମୁଁ ଭାବୁଥିଲି ଯେ ଟିକେ ଦେଖେଇଦେବା ସିନ୍ଟାକୁ। ତ ଆସିବାର ମୁଖ୍ୟ କାରଣ, ବଢ଼ିଆ ସୁନ୍ଦର ପବନ ଚାଲୁଛି ଏଠି। ଆଉ ଯଦି ଗଛ ଥାନ୍ତା, ଗଛ ଛାଇ ତଳେ ଆହୁରି ବଢ଼ିଆ ସୁନ୍ଦର ଲାଗନ୍ତା, କାହିଁକିନା ଟିକେ ଖରା ବି ହେଉଛି, ଗୁଳୁଗୁଳି ବି ଟିକେ ଅଛି। ପବନଟା ଯେଉଁ ଲାଗୁଛି, ପବନଟା ବହୁତ ବଢ଼ିଆ ଲାଗୁଛି। ତ ମୁଁ କେବଳ ଗାଈ ଆଉ ବାଛୁରୀକି ଖୋଜିବା ପାଇଁ ଆସିଥିଲି। ତ ଦେଖିଲି ଯେ ବଢ଼ିଆ ସୁନ୍ଦର ସିନ୍ ଅଛି, ତ ମୁଁ ଭାବିଲି ଟିକେ ସିନ୍ଟାକୁ ସୁଟ୍ କରିକି ଦେଖେଇଦେବା। ଆଉ ଏପଟର ଯେଉଁ କେନାଲ ଖୋଳା ହେଉଛି, କେନାଲ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ବଢ଼ିଆ ପବନ ଚାଲୁଛି ଆଜ୍ଞା। ଯଦି ଏଠି ଗୋଟେ କ'ଣ ଗଛ ଥାନ୍ତା, ଯେକୌଣସି ଗଛ ଥାନ୍ତା, ସେ ଗଛ ମୂଳରେ ବସିଯିବ କି ଖଟିଆଟେ ପକେଇକି ଶୋଇଯିବ, ପୁରା ଏକଦମ ବହୁତ ବଢ଼ିଆ ସୁନ୍ଦର ଲାଗିବ। ଏଇ ଯେଉଁ ପାହାଡ଼ ଦେଖିପାରୁଛନ୍ତି, ଏ ପାହାଡ଼, ସେ ପାହାଡ଼ ଯାଇଛି ପୁରା ହଦଗଡ଼ ଡ୍ୟାମ୍କୁ ଲାଗିଛି ସେ ପାହାଡ଼। କାହିଁକିନା ଏଟା ବହୁତ ବଡ଼ ପାହାଡ଼, ଦେଖିପାରୁଥିବେ ଏଠି ପର୍ଯ୍ୟନ୍ତ। ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ ଭ୍ୟୁ। କେବଳ ଟିକେ ପରିଷ୍କାର ଦେଖାହେଉନି, ଧୂଆଁଳିଆ ଦେଖାହେଉଛି। ଆଉ ଯେମିତି ରେନି ସିଜନ୍ର ହେନେ ପୁରା କ୍ଲିଅର୍ ଆସିଯିବ ପାହାଡ଼, କାହିଁକିନା ବର୍ତ୍ତମାନ ଟିକେ ଆକାଶ ବାଦଲିଆ ଅଛି, ସେଇଥିପାଇଁ କ୍ଲିଅର୍ ଆସୁନି। ଆମର ଯେଉଁ ଗାଈ ବାଛୁରୀ ଦିନେ ଦିନେ ଘରକୁ ଯାଉନାହାନ୍ତି ଯେ ଭାରି ଖୋଜା କରାଉଛନ୍ତି, କ'ଣ କରିବୁ। କାଲି 2 ଥର 3 ଥର ଆସିକି ସେ ପିଲାଟି ଖୋଜିକି ଗଲା। ମୁଁ ରାତିରେ ଆସିକି ଖୋଜିନି, ଚାରିଆଡ଼େ ପାଇନି। ତ ବର୍ତ୍ତମାନ ଆସିଥିଲୁ ଖୋଜିବା ପାଇଁ। ମୁଁ ଭାବୁଛି ସେଇଟା କି ନୁହେଁ, ନୁହଁ ତ ସେଇଟା ନା। ବର୍ତ୍ତମାନ ଦେଖିକି ପାଞ୍ଚଟା ସେ ଚରୁଛନ୍ତି, ବର୍ତ୍ତମାନ ଚରନ୍ତୁ। ଆଉ ଆସିକି ତାଙ୍କୁ 3ଟା 4ଟା ବେଳକୁ ନେବାକୁ ପଡ଼ିବ। ଏପଟେ ଦେଖିପାରୁଥିବେ, ଇଏ ହେଲା ଜଗନ୍ନାଥଙ୍କ ମନ୍ଦିର। ଆଉ ଏପଟରେ ଅଛନ୍ତି ଆମ ଗାୟତ୍ରୀ ମାଙ୍କ ମନ୍ଦିର। ତ ଦେଖନ୍ତୁ ଏପଟ କ'ଣ ଭଜା ହେଉଛି, ଆଳୁ ପୋଟଳ ଭଜା ହେଉଛି। ଆଉ ଏପଟର ଶୁଖୁଆ ଛଡ଼ା ହେଉଛି। ଶୁଖୁଆ ଆଜି ହେଲା ପତ୍ରୀ ଶୁଖୁଆ, ପତ୍ରୀ ଶୁଖୁଆ ଆଉ ବିଲାତି ଦେଇକି ତାକୁ ମସଲା ମାଖା ମାଖା କରାଯିବ। ଗରମ ନା ଆଜି ପଖାଳ? ପଖାଳ। ପାଗ ନରମକୁ ପୁଣି ପଖାଳ କରିଦେଇଛି। ହଁ, ସେ ଯାଉ, ଖାଇଦେବା ଖଣ୍ଡେ। ତାହେଲେ ଇଏ ହେଲା ଦେଖନ୍ତୁ ଆଜିର ଶୁଖୁଆ ଭଜା ହେବ ଆଉ ଆଳୁ ପୋଟଳ ଭଜା ସରିଲାଣି। କିନ୍ତୁ ମୋତି ଶୋଇଛି, କେମିତି ଅଳସ ଭାଙ୍ଗୁଛି ମୋତି। ହା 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 ହା, କି ବାସ୍ନା ଶୁଖୁଆ! ସାଙ୍ଗମାନେ, ଶୁଖୁଆ ବାସ୍ନା, ଆଇଁଷ ବାସ୍ନା ଶୁଣିକି ମୂର୍ତ୍ତି ଶୋଇଥିଲା, ମୂର୍ତ୍ତି ଉଠିକି ପଳେଇ ଆସୁଛି। ମୋତେ ସେଦିନ ଶୁଖୁଆ ଖାଇ ଦେଇଥିଲୁ, ଆଜି ବି ଖାଇଦେବୁ, ହେଲା କି? ତ ସେଦିନ ଶୁଖୁଆ ଅଇଁଠା କରିଦେଇଥିଲୁ ନା ସବୁ ଭିତରେ, ଘର ଭିତରେ ବସିକି। ତ ଆଜି ବି ଖାଇଦେବୁ। ଶୁଖୁଆ ଭଜା ହେଇଯାଇଛି, ଆଉ ଏପଟରେ ମସଲା ହେଉଛି, ବିଲାତି ବି କଟା ହେଇଯାଇଛି। ତ ଆଜି ଖାଇବାଟା ଜମିବ ଆଉ କରିବୁନି। କ'ଣ କହୁଛୁ?
ରମଣୀ ଅପା ପାଖକୁ ଯାଇଥିଲି। ଏ ହଉଛି ଘରୁ ଆସିବ ନା, ଆସିଲେ ମତେ ଟିକେ ଦେଖି ଡାକିଦେବ। ପଇସା କାହାର ସାରିଛନ୍ତି, ଯିବା ଲୋକ ଦେଖିବା, ପଇସା ଟିକେ କରିବା, ଭତ୍ତା ପଇସା।
ପଇସା ଉଠେଇବୁ?
ଆସିଲେ ସିନା ଉଠେଇବା, ନାଇଁ ଆସିଲେ କି ଉଠେଇବ?
କେଉଁଠୁ ଆସିବ?
ଆଉ ଭତ୍ତା ପଇସା ହେଲେ କଣ ଆସିବ? ଯାଇଥିଲି କହିକି ଆଇଲି।
ତ ବିଲାତି ପଡ଼ିଗଲା, ଦେଖନ୍ତୁ। ଆଜି ଶୁଖୁଆ ବିଲାତି। ତ ଦେଖନ୍ତୁ, ଆଜି ଖାଇବାର ହେଉଛି ପଖାଳ, ଆଉ ଇଏ ହେଲା ଶୁଖୁଆ ଭଜା, ଆଳୁ ପୋଟଳ ଭଜା। ଇଏ ଟିକେ ବଡ଼ ସାଇଜର ଆମ୍ବ, ଦେଶୀ ଆମ୍ବ, ଆଉ ଇଏ ହେଲା ଘୁଡ଼ୁରି ଆମ୍ବ। ଏଇ ଆମ୍ବଟା ବେଶୀ ମିଠା ଅଛି, କାହିଁକିନା ଇଏ ଜଙ୍ଗଲୀ ଘୁଡ଼ୁରି ଆମ୍ବ। ତ ଇଏ ହେଲା ଆଜିର ଖାଇବା। ଏଇଟା ହେଲା ଜଙ୍ଗଲୀ ଘୁଡ଼ୁରି ଆମ୍ବ, ମିଠା ଅଛି, ରସ ବେଶୀ ନାହିଁ, ଯେଉଁ ଟାଙ୍କୁ ଅଧିକ, ରସ ବେଶୀ ନାହିଁ, କିନ୍ତୁ ମିଠା ଅଛି। ଇଏ ହେଲା ଆମର ଶୁଖୁଆ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରବଳ ଖରା ହେଉଛି। ଏ ଖରାକୁ ଇଏ ମା ଝିଅ କାଲି ଆସିନାହାନ୍ତି। ତ ଇଏ ତ କାଲିଠୁ ଆସିନଥିଲେ, ଏଇ ଲାଗି ଯାହା ହଉ ଖରାର ଖୋଜି ଖୋଜି ତାଙ୍କୁ ଆଣିବାକୁ ପଡ଼ିଲା। ଏ ଜମା ଆସୁନାହାନ୍ତି। ଇଏ ରହିଲା ମା, ଆଉ ଇଏ ରହିଲା ଝିଅ, ଇଏ ରହିଲା ଝିଅ। ଭାଇ ସାହେବ, ଗୁଳୁଗୁଳିଟା ପ୍ରବଳ ହେଉଛି, ଖରା ବି ପ୍ରବଳ ହେଉଛି। ଚାଲ, ଆସ ଚାଲ, ଆସ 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 ଆସ, ଚାଲ। ଦେଖୁଛୁ ନା, ସେ ଆହୁରି ରହିଲା, ଚାଲ। ଇଏ ରହିଲେ ମା ଝିଅ। ସେ କାଲି କୁଆଡ଼େ ରହିଗଲେ କାଣି, ତାଙ୍କୁ ଆଜି ଖୋଜିକି ଆଣିବାକୁ ପଡ଼ିଲା। ଚାଲ ଚାଲ ଚାଲ। ଇଏ ହେଲା ଚମ ଆଉ ଝୁମ, ତା ମା ନା ଚମ, ତା ଝିଅ ନା ଝୁମ। ଚାଲ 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 ଚାଲ, ପିଅ ସେଠି ପିଅ। କାଲି କେଉଁଠି ଥିଲ ତୁମେ? ହଁ, ତୁମକୁ ଆଣିବାକୁ ପଡ଼ିବ ଖୋଜି ଖୋଜି। ଖରା ଯେମିତି ହେଉଛି, ଗୁଳୁଗୁଳି ବି ସେମିତି ହେଉଛି। ଏଇଟା ବାନ୍ଧିଲୁ ନାକି?
ଖାଇସାର।
ଆଉ ଏଇଟା ପୁରା ଖଣ୍ଡିଆ ହେଇଯାଇଛି, ଯେଉଁ ବିଜୁଳି ହେଇଛି, ଏତେ ବଡ଼ ବଡ଼ ହେଇଥିଲା, ଖଣ୍ଡିଆ ହେଇଗଲା। ନୁଦ ଖାଲି କହୁଛି କାହିଁକି ଛାଡ଼ି ଦେଉଛ ତାକୁ, ପୁଣି ଯାଇକି ଖୋଜିକି ଆଣିବାକୁ ପଡ଼ୁଛି। ଏଇ ଗାଈ ବାଛୁରୀ। ବୁଝିଲ ତ ହେଇଗୁଡ଼ା ଖଣ୍ଡିଆ ଖଣ୍ଡିଆ ହେଇଯାଇଛି, ବଡ଼ ବଡ଼ ପିଜୁଳି ଥିଲା।